ନାଳନ୍ଦାଶ୍ରୀ ଯୁକ୍ତଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସଫଳତା। ବ୍ରହ୍ମପୁର ଜୟପ୍ରକାଶ ନଗରସ୍ଥିତ ନାଳନ୍ଦାଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷ ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷା ଫଳରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ 100% ସଫଳତା ସହ ସମସ୍ତ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁ କହିଛନ୍ତି, ଅନୁଷ୍ଠାନର ମୋଟ 256 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଏ1ରେ 5 ଜଣ, ଅର୍ଥାତ୍ 90%ରୁ ଅଧିକ ମାର୍କ ଆଣି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏଭଳି ସଫଳତା ପାଇବାରେ ଦକ୍ଷିଣ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ରୂପେ ପରିଚିତ ହୋଇଛି। କୃତି ବିଦ୍ୟାର୍ଥୀଙ୍କ ମଧ୍ୟରେ ବିଶ୍ୱଜିତ ନାୟକ ସର୍ବାଧିକ 553 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ନାଳନ୍ଦାଶ୍ରୀ କଲେଜକୁ ଗୌରବାନ୍ୱିତ କରିଛନ୍ତି ଏବଂ ସେହିଭଳି ଶୁଭଙ୍କର ଶୁକ୍ଲା 547, ମହେଶ ନାୟକ 546, ବୈକୁଣ୍ଠ ସାବତ 543, ପ୍ରତ୍ୟୁଷ କୁମାର ନାୟକ 541, ଅନନ୍ୟା ମନ୍ଦାର 536, ଜୀବନ ବରାଡ଼ 534, ପ୍ରୀତମ ସାହୁ 531, ଶ୍ରୀମୟୀ ପାଳ 528, ବନ୍ଦନା ସେଠୀ 526, ନୀଳମାଧବ ସ୍ୱାଇଁ 526, କୃଷ୍ଣକେଶବ ପଣ୍ଡା 525, ରାଉତ ହରପ୍ରିୟା ରାଉତ 525, ଏମ୍ କୀର୍ତ୍ତନ ପାତ୍ର 525, ଆଲୋକ ପ୍ରଧାନ 524, ଅନ୍ୱେଷା ଦାସ 524 ମାର୍କ ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 55 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖି ଗୌରବାନ୍ୱିତ କରିଛନ୍ତି। ଏହି ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉନ୍ନତମାନର ଶିକ୍ଷା ପଦ୍ଧତି ଏବଂ ହଷ୍ଟେଲ ଇନଚାର୍ଜ ଓ ମାର୍କେଟିଂ ଷ୍ଟାଫଙ୍କ ଯୋଗୁଁ ଏଭଳି ସଫଳତା ସମ୍ଭବ ହୋଇପାରିଛି ବୋଲି କଲେଜର ଚେୟାରମ୍ୟାନ୍ କାଳୀଚରଣ ସାହୁ କହିଛନ୍ତି।
ମୁଁ ହେଉଛି କାଳୀଚରଣ ସାହୁ, ନାଳନ୍ଦାଶ୍ରୀ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଚେୟାରମ୍ୟାନ୍ ସାର୍। ଏ ବର୍ଷ ଆମର ବିଦ୍ୟାର୍ଥୀମାନେ ଅତି ଉତ୍ତମ ଫଳ ରଖିଛନ୍ତି। ଏ1ରେ 5 ଜଣ ଛାତ୍ର ଛାତ୍ରୀ ସ୍ଥାନ ରଖିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଏବଂ 553 ହାଏଷ୍ଟ ରଖି ଆମର ବିଦ୍ୟାଳୟର ଗୌରବକୁ ଆହୁରି ଆଗକୁ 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 ନେଇଛନ୍ତି। ଗଲା ବର୍ଷ ଯଦିଓ ଥିଲା 573, ଏ ବର୍ଷ ଟିକେ 553 ହେଇଯାଇଛି। ଏ ବର୍ଷ ଏ1 ସଂଖ୍ୟା ମଧ୍ୟ ଟିକେ କମିଛି। ତଥାପି ଛାତ୍ରଛାତ୍ରୀମାନେ ବହୁତ ଉତ୍ତୀର୍ଣ୍ଣତାର ସହିତ ପାସ୍ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଷ୍ଟାଫ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। 256 ଦେଇଥିଲେ, 256 କୃତକାର୍ଯ୍ୟ ହେଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛନ୍ତି। ସାର୍, ପୁଅମାନଙ୍କର ଆମର ଆଗରେ ଅଛନ୍ତି, ଝିଅମାନେ ଟିକେ ପଛରେ ପଡ଼ିଯାଇଛନ୍ତି। ଆମ ଅନୁଷ୍ଠାନ 100 ମ୍ୟାଥରେ 100 100, ଆଉ ଆମର ଫିଜିକ୍ସରେ 100 100, ବାୟୋଲୋଜିରେ 100 100, ଓଡ଼ିଆରେ 97, କେମିଷ୍ଟ୍ରି ବି 97 ସାର୍। ଆମର ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି ସାର୍। ସବୁ ପ୍ରତି ସବଜେକ୍ଟରେ ସାର୍ 8 ଜଣ ଲାଗେ, ଭଲ ଷ୍ଟାଫ୍ ସବୁ ଅଛନ୍ତି। ସେମାନଙ୍କର ଡେଡିକେସନ୍ ଏବଂ ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ମନୋଜ କୁମାର ସାହୁ, ସେ ଷ୍ଟାଫ୍ ମଧ୍ୟ ଭଲ କୋଅର୍ଡ଼ିନେଟ୍ କରୁଛନ୍ତି, ଯାହାଫଳରେ ଆମେ ଆଜି ଏଇ ସୋପାନରେ ପହଞ୍ଚି ପାରୁଛୁ। ଅଭିଭାବକମାନଙ୍କୁ, ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ତୁମେମାନେ ଏବେ ଯେତିକି କରିଛ ତାଠୁ ଆହୁରି ଅଧିକ କର ଏବଂ ଆଗକୁ ଆଗକୁ ଯାଅ। ଏବଂ ଏ ବର୍ଷ ମଧ୍ୟ ନିଟ୍ରେ ମଧ୍ୟ ପ୍ରାୟ ଦୁଇଟି ପିଲା ଆମର ପାଇବାର ଅଛି। 630 ଆସିବ ବୋଲି କହୁଛି ଆମର ଶୁଭଙ୍କର ଶୁକ୍ଲା, 630 ଆସିବ ବୋଲି କହୁଛି ଏବଂ ସିଏ ଜେଇ ମେନ୍ରେ ମଧ୍ୟ 96% ରଖିଛି। ଆଉ ଗୋଟେ ପିଲା 99 ମଧ୍ୟ ଜେଇ ମେନ୍ରେ ରଖିଛି। ଶୁକ୍ଲାର ଆମର ଟପ୍ ହେବ ବୋଲି ଆମେ ଭାବୁଥିଲୁ, କିନ୍ତୁ କୌଣସି କାରଣବଶତଃ ତାର ଗୋଟେ ମ୍ୟାଥରେ ଟିକେ ମାର୍କ କମିଯାଇଛି, ନହେଲେ ଆମେ ହାଏଷ୍ଟ ହେବ ବୋଲି ଭାବିଥିଲୁ ସାର୍।
କଲେଜର ଅଧ୍ୟକ୍ଷ ମନୋଜ କୁମାର ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ନାଳନ୍ଦାଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ କହୁଥିଲି, ମନୋଜ କୁମାର ସାହୁ। 100% result with 100% first class ଏ ପାଇଁ ଆମେ ସବୁ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍, ପିଲା ସବୁ ଖୁସି ଅଛୁ। ଆଉ ଏଥିରେ ସମସ୍ତଙ୍କୁ ଶ୍ରେୟ ଦିଆହେବ, ଆମର ହଷ୍ଟେଲ ସାର୍ମାନଙ୍କୁ, ଆମର କଲେଜର ସାର୍ମାନଙ୍କୁ ଆଣ୍ଡ ସ୍ପେସିଆଲି କାଳୀଚରଣ ସାହୁ, ଯିଏକି ଚେୟାରମ୍ୟାନ୍ ସାର୍ଙ୍କୁ ସ୍ପେସିଆଲି ମୁଁ thanks ଦେବି। ଆଉ ଏଠିର ଉନ୍ନତମାନର ଯେଉଁ ପାଠ ପଢ଼ାପଢ଼ି, ସକାଳୁ ସକାଳ 4ଟାରୁ ଆମର ଯେଉଁ ୱାର୍ଡ଼େନ୍ ସାର୍ମାନେ ରହୁଛନ୍ତି, ସେମାନେ ପିଲାଙ୍କୁ ଉଠାଉଛନ୍ତି, 4ଟାରୁ 6ଟା ଯାଏଁ କ୍ଲାସ୍ କରୁଛନ୍ତି, ଯେଉଁଟାକି ସେଲ୍ଫ ଷ୍ଟଡ଼ି ସେମାନେ କରୁଛନ୍ତି। ଦେନ୍ 6ଟା ପରେ ପିଲା ଗାଧା ପାଧା କରୁଛନ୍ତି, କଲେଜକୁ ଆସୁଛନ୍ତି। 7ଟାରୁ 9ଟା ଆଉଥରେ ଯେଉଁଟାକି ଟ୍ୟୁସନ୍ କ୍ଲାସ୍ ହେଉଛି, ଯେଉଁଟାକି ବାହାରୁ ଗଭର୍ଣ୍ଣମେଣ୍ଟ ଆମର ଫେକଲ୍ଟି ଆସୁଛନ୍ତି, ଯେଉଁଟାକି ଆଡ଼ଭାଇଜର୍ ରୂପରେ ଫେକଲ୍ଟି ଆସୁଛନ୍ତି, ତାଙ୍କେ ଭଲସେ ଠିକ୍ସେ ପାଠ ପଢ଼ାଉଛନ୍ତି। ଆଣ୍ଡ କଲେଜ ଫେକଲ୍ଟି ଯେଉଁମାନେ ରହୁଛନ୍ତି, ତାଙ୍କେ ବି ଠିକ୍ସେ ଉନ୍ନତମାନର ପାଠ ପଢ଼ାଇବା ଯୋଗୁଁ ଆଜି ରେଜଲ୍ଟ ପସିବିଲିଟି ହେଇପାରୁଛି। ଆମର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଯେଉଁ ବିଲୋ ଆମର ଡାଉନ୍ ଷ୍ଟୁଡ଼େଣ୍ଟସ୍ ରହୁଛନ୍ତି, ସେମାନଙ୍କୁ ବାରମ୍ବାର ବୁଝା ହେଉଛି ଡିଫରେଣ୍ଟ ଟ୍ରିକ୍ରେ। ଆଉ ଯିଏ ଭଲ ପିଲାମାନେ ରହୁଛନ୍ତି, ଯେଉଁ ସ୍ପେସିଆଲି 80ରୁ ଏବଭ ପରସେଣ୍ଟ ପିଲା ରହୁଛନ୍ତି, ପରସେଣ୍ଟେଜ୍ ପିଲା ରହୁଛନ୍ତି, ତାଙ୍କୁ ସ୍ପେସିଆଲି ଡିଫରେଣ୍ଟ ଟ୍ରିକ୍ରେ ଆଉ ସ୍ପେସିଆଲି ନୋଟ୍ ଦିଆହେଉଛି, ବିଟ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଉଛି ଆଣ୍ଡ ଡେଲି ଏକ୍ଜାମିନେସନ୍ ଯେଉଁ ରହୁଛି, ପିଲାମାନଙ୍କ ପାଇଁ ବେଶୀ ଫାଇଦା ହେଉଛି। ଏଥର ପ୍ରିଭିୟସ୍ ଇୟର୍ରେ ଆମର 573 ଥିଲା, ଯେଉଁଟାକି ଏବଭ୍ 18 90% ଆମର 18 ଜଣ ଥିଲେ। ବଟ୍ ଏ ବର୍ଷ ଟିକେ ରେଜଲ୍ଟ କମିଯାଇଛି ଆମର, ଯେଉଁଟାକି 5 ଜଣ ପିଲା 90% ଏବଭ୍ ରଖିଛନ୍ତି। ତଥାପି ଆମେ ଏ ବର୍ଷର ରେଜଲ୍ଟରେ ଖୁସି ଅଛୁ। ସବଜେକ୍ଟକୁ ସ୍ପେସିଆଲି ସବୁ ସବଜେକ୍ଟକୁ ଦିଆଯାଉଛି, କାହିଁକି ପରସେଣ୍ଟେଜ୍ ତ ସବୁ ସବଜେକ୍ଟ ଦ୍ୱାରା ଆସିପାରିବନି, ତ ସବୁ ସବଜେକ୍ଟକୁ ଦିଆହେଉଛି। ଆଣ୍ଡ ମ୍ୟାଥମେଟିକ୍ସ ଆମର ଆଉଟ୍ ଅଫ୍ 100 ରହିଛି, 100 ରହିଛି। ଆଣ୍ଡ ଫିଜିକ୍ସ ବି ରହିଛି, କେମିଷ୍ଟ୍ରି ବି 97 ଆଉଟ୍ ଅଫ୍ 100 ରହିଛି। ସବୁ ଓଡ଼ିଆ ବି 97 ହାଏଷ୍ଟ ମାର୍କ। ସବୁ ସବଜେକ୍ଟରେ ଭଲ। ଦେଖନ୍ତୁ, ଏଠି ସ୍ପେସିଆଲି ଆମେ ପିଲାକୁ ପାଠ ପଢ଼ା ସହିତ ଡିସିପ୍ଲିନ୍, ଆଗକୁ ଯାଇ କ'ଣ କରିବେ କ'ଣ ନାହିଁ, ମିନ୍ସ ଆଗର ତାଙ୍କର ଯାହା ଏମ୍ ରହୁଛି, ସେ ଏମ୍ ଭିତରେ ଆମେ କ୍ଲାସ୍ର ପ୍ରତି ପିରିୟଡ଼ର ଫାଷ୍ଟ 5ରୁ 10 ମିନିଟ୍ ଡିସ୍କସନ୍ କରୁଛୁ, ଯାହାଫଳରେ ପିଲା ମୋଟିଭେଟ୍ ହେଉଛନ୍ତି, ଆଗକୁ କିଛି ଭଲ କରିବାକୁ ଟ୍ରାଏ କରୁଛୁ। ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ସେମାନେ ବୁଝିପାରୁଛନ୍ତି ନାଳନ୍ଦାଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଏତେ ମାନେ ଠିକ୍ସେ ପାଠ ପଢ଼ା ହେଉଛି, ଏହିପରି ଭାବରେ ଡିସିପ୍ଲିନ୍ ରହୁଛି ବୋଲି ସେମାନେ ଏଠି ପଠାଉଛନ୍ତି, ଯାହାଫଳରେ ଆମେ ଖୁସି ଅଛୁ।
ଖୁସି। ଏହାର ଶ୍ରେୟ ଏ ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍, ତାଙ୍କ ପ୍ରିନ୍ସିପାଲ୍ ସାର୍, ତାଙ୍କର ସମସ୍ତ ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ଙ୍କ ସହଯୋଗ ଯୋଗୁଁ ମୋ ପୁଅ ଆଜି ଏତିକି ସଫଳତା ପାଇପାରିଛି। ସେ ମେଟ୍ରିକରେ ପରୀକ୍ଷା ହେଇନଥିଲା, କିନ୍ତୁ ସେ 83% ରଖିଥିଲା। ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି, କିନ୍ତୁ ଆଜି ସିଏ ତା'ର ପୋଜିସନ୍ ପାଇଛି ଅନୁଷ୍ଠାନ ଯୋଗୁଁ। ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି। ପୁଅ ସିଏ ଚାହୁଁଛି ନିଟ୍ ପ୍ରିପେୟାର ହେବା ପାଇଁ। ଏବେ ମୁଁ ତାକୁ ନୀଳକଣ୍ଠରେ ରିପିଟର କୋର୍ସରେ ଜଏନ୍ କରିଦେଇଛି। ଏବେ ସେ ପଢ଼ୁଛି ସେଇଠି ବି ଭଲ ମାର୍କ ରଖିବ ବୋଲି ମୋର ଆଶା। ସମସ୍ତଙ୍କର ଏମିତି ଆଶୀର୍ବାଦ ରହୁ, ପୁଅ କେମିତି ଆଗକୁ ଯାଉ।
ମୋ ନାଁ ଅନନ୍ୟା ମନ୍ଦର, ମୁଁ ନାଳନ୍ଦାଶ୍ରୀ ଷ୍ଟୁଡେଣ୍ଟ।
ଅନନ୍ୟା ମନ୍ଦର।
ମୁଁ HSC 12th ବୋର୍ଡ଼ରେ 89.33% ପାସ୍ ହେଇଛି। ମୋ 10thରେ ମାର୍କ CBSE ବୋର୍ଡ଼ରେ 400 ଥିଲା। ସେଇଟା ଇମ୍ପ୍ରୁଭ୍ ହେଇଛି ବହୁତ ଏଇଠି ପଢ଼ିକି। And this credit goes to my parents and chairman sir Kali sir and principal sir.
କେତେ ଘଣ୍ଟା ପରିଶ୍ରମ କରିବାକୁ ଲାଗିଲା?
10 to 12 hours study ଥିଲା। ଆମେ ସବୁ ଷ୍ଟଡି କଲେଜରେ ହିଁ କରୁଛୁ।
କ'ଣ ସବୁ ଲକ୍ଷ୍ୟ ରଖିଛ ଆଗକୁ?
ଡକ୍ଟର ପାଇଁ କୋଚିଂ।
ଯେହେତୁ ନୂଆ ପିଲାମାନେ ପରୀକ୍ଷା ଦେବା ଆସୁଛନ୍ତି, କ'ଣ ରହିବ ମେସେଜ, କ'ଣ ରହିବ?
ପିଲା ନିଜ ଷ୍ଟୁଡେଣ୍ଟ ହାର୍ଡ଼ୱାର୍କ ହିଁ ସବୁଠୁ, ହାର୍ଡ଼ୱାର୍କ କଲେ ହିଁ ତାର ମାର୍କ ବଢ଼େ, ଏତିକି। ଆଉ ଟାଇମ୍
ଅନୁଷ୍ଠାନର କାହାକୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଦେବ?
ଆମ ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ୍ ସାର୍ ଆଉ ସବୁ ଟିଚିଂ ଷ୍ଟାଫ୍।
ମୋ ନାଁ ମହେଶ କୁମାର ନାୟକ। ମୁଁ ନାଳନ୍ଦା ଶ୍ରୀର ଷ୍ଟୁଡ଼େଣ୍ଟ ଅଟେ। ଆଉ HSC 10th ବୋର୍ଡ଼ରେ ମୋର 86% ଥିଲା ଏବଂ 12th CHSE ବୋର୍ଡ଼ରେ 91% ରଖି କୃତକାର୍ଯ୍ୟ ହୋଇଛି। ଏବଂ all the credits goes to my parents and all the teaching staffs of Nalanda Shri College.
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ କ'ଣ ଲକ୍ଷ୍ୟ, ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଦିନକୁ 10 ଘଣ୍ଟା ପରିଶ୍ରମ କରିଥିଲି ଆଉ ମୋର
ଆଗକୁ କ'ଣ ରଖିଛ ଲକ୍ଷ୍ୟ?
ଆଗକୁ IIT ନେବାକୁ ଚାହୁଁଛି।
କେମିତି ହେଇଥିଲା ପରୀକ୍ଷା? ପଢ଼ାପଢ଼ି କେମିତି ହେଇଥିଲା? ପରୀକ୍ଷା କେମିତି ରହିଥିଲା?
ପରୀକ୍ଷା ବହୁତ ଭଲ ହେଇଥିଲା, କାହିଁକିନା ଫାଷ୍ଟରୁ ସେତେ ନଥିଲା, କିନ୍ତୁ ଲାଷ୍ଟ ଆଡ଼ୁ ବହୁତ ପରିଶ୍ରମ କରିଥିଲି ଏବଂ ପେସେନ୍ସ ମୋର ବେଶୀ ହୋଇଥିଲା।
କେତେ ନମ୍ବର ଆଶା ରଖିଥିଲ, କେତେ ନମ୍ବର ପାଇଲ?
ନାଇଁ, ଆଶା ଥିଲା 90, 91% ପଳାଇଲା।
ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ତମ ନାଁ କ'ଣ?
ମୋ ନାଁ ପ୍ରତ୍ୟୁଷ କୁମାର ନାୟକ। ମୁଁ ନାଳନ୍ଦାଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରୁଥିଲି। ମୋର ପୂର୍ବରୁ ମେଟ୍ରିକ୍ ମାର୍କ 82% ଥିଲା, କିନ୍ତୁ ବର୍ତ୍ତମାନ ମୁଁ 90% ରଖି କୃତକାର୍ଯ୍ୟ ହେଇ ଉତ୍ତୀର୍ଣ୍ଣ ହୋଇଛି। ଏହାର ଶ୍ରେୟ ମୁଁ ମୋର ପିତାମାତା ଆଉ ଆମର ଚେୟାରମ୍ୟାନ୍ ସାର୍ କାଳୀ ସାର୍ ଆଉ ପ୍ରିନ୍ସିପାଲ୍ ସାର୍ ମନୋଜ ସାର୍ ଆଉ ସମସ୍ତ ଟିଚିଂ ଷ୍ଟାଫ୍ମାନଙ୍କୁ ଦେବାକୁ ଚାହୁଁଛି। ଆଉ ବର୍ତ୍ତମାନ ଆଗକୁ ମୁଁ ପରୀକ୍ଷା ପାଇଁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଆଗକୁ ମୁଁ ଡକ୍ଟର ହେବାକୁ ଚାହୁଁଛି।
ସାବତ। ମୁଁ ଦଶମରେ 90% ରଖିଥିଲି ଏବଂ ପ୍ଲସ୍ ଟୁରେ ମଧ୍ୟ 90% ରଖିଛି ଏବଂ ଏହାର ସମସ୍ତ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଏବଂ college teachers and chairman sir and principal ସାର୍ଙ୍କୁ ଦେବାକୁ ଚାହୁଁଛି।
କ'ଣ ରଖିଛ ଲକ୍ଷ୍ୟ, କ'ଣ ରଖିଛ?
ମୁଁ ଡକ୍ଟର ହେବାକୁ ଚାହୁଁଛି ଆଉ
ଡକ୍ଟର କାହିଁକି ହେବା ପାଇଁ ଚାହୁଁଛ, ଅନ୍ୟ କିଛି?
ଡକ୍ଟର।
ଡକ୍ଟର କେଉଁ ଡିପାର୍ଟମେଣ୍ଟ?
ଡେଣ୍ଟିଷ୍ଟ।
ମୋ ନାଁ ଶୁଭଙ୍କର ଶୁକ୍ଲା। ମୁଁ କ୍ଲାସ୍ 10thରେ 567 ମାର୍କସ୍ ରଖିଥିଲି ICSE ବୋର୍ଡ଼ରେ ଏବଂ ପ୍ଲସ୍ ଟୁରେ ମଧ୍ୟ ମୋର 570+ ଟାର୍ଗେଟ୍ ଥିଲା। କିନ୍ତୁ ଯେହେତୁ ମୁଁ ପ୍ଲସ୍ ଟୁ ସହିତ ଜେଇ ନିଟ୍ର ବି ପ୍ରିପାରେସନ୍ କରୁଥିଲି ଆଲଙ୍ଗ ସାଇଡ଼୍, ସୋ ଟିକେ ମାର୍କ କମ୍ ହେଇଗଲା। ଆଉ ଏବଂ ଏବେ 547 ମାର୍କସ୍ ଅଛି ଆଣ୍ଡ ବାୟୋ ଆଣ୍ଡ ମ୍ୟାଥ୍ସ ଟିକେ କମିଯାଇଛି। ଆଉ ଏବେ ଜେଇରେ ମଧ୍ୟ ମୋର 96 ପରସେଣ୍ଟାଇଲ୍ ଥିଲା ଏବଂ VIT EEEରେ ମଧ୍ୟ ଅଲ୍ ଇଣ୍ଡିଆ ର୍ୟାଙ୍କ 300 and 105 ଥିଲା। ଆଉ ନିଟ୍ରେ ମଧ୍ୟ ଆରାଉଣ୍ଡ 630 ମାର୍କସ୍ ଏକ୍ସପେକ୍ଟ କରୁଛି।
ଆରେ କ'ଣ କମିଗଲା ଏଇ?
ମୋର ମ୍ୟାଥ୍ସରେ ଟିକେ କମିଯାଇଛି। ମୋର 95+ ଟାର୍ଗେଟ୍ ଥିଲା, କିନ୍ତୁ 82 ହେଇଯାଇଛି ଏବଂ ବାୟୋରେ ମଧ୍ୟ ମୋର 98, 99 ଥିଲା, ମାତ୍ର 92 ହେଇଯାଇଛି।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆଗକୁ ଲକ୍ଷ୍ୟ ଡକ୍ଟର ହେବାର ଅଛି ଏବଂ ସଫଳତାର ଶ୍ରେୟ ଆମର ଏଇଠିର ଟିଚିଂ ଷ୍ଟାଫ୍, ଆମର ବିଲଭଡ ଚେୟାରପର୍ସନ୍ ଆଣ୍ଡ ଆମର principal sir and non teaching ଷ୍ଟାଫ୍କୁ ଦେବାକୁ ଚାହିଁବି।
ସଫଳତାର ଶ୍ରେୟ କାହାକୁ ଦେବେ ସାର୍? ବାପା ମା କହିଲେ?
ହଁ ସାର୍, ବାପା ମାଆଙ୍କୁ ମଧ୍ୟ ଦେବାକୁ ଚାହିଁବି।
ମୋ ନାମ ବିଶ୍ୱଜିତ ନାୟକ।
ଆଉ କ'ଣ କହିବେ, କେତେ ପରସେଣ୍ଟ ରଖିଲ?
ମୁଁ +2 ବୋର୍ଡ଼ରେ 92% ରଖି ସଫଳତା ହାସଲ କରିଛି।
ଦଶମ ଶ୍ରେଣୀରେ କେତେ ମାର୍କ ରଖିଥିଲ? +2ରେ କେତେ ମାର୍କ ରଖିଲ?
ଦଶମରେ 547 ମାର୍କ ରଖିଥିଲି ଏବଂ +2ରେ 553 ମାର୍କ ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲ? ଶ୍ରେୟ କାହାକୁ ଦେବ?
ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ୁଥିଲି ଏବଂ ଏହାର ଶ୍ରେୟ ପ୍ରଥମେ ମୋର ବାପା ମା' ଏବଂ ଆମ କଲେଜର ଶିକ୍ଷକମାନଙ୍କୁ ଶ୍ରେୟ ଯିବ ଏବଂ ମୋର ସାଙ୍ଗସାଥି ଏବଂ ଆଲସୋ ମାନେ ଆଉ ମୋର ହଷ୍ଟେଲର ୱାର୍ଡ଼େନମାନଙ୍କୁ ମଧ୍ୟ।
ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ?
ମୁଁ ଆଗକୁ ଗୋଟେ IIT ହେବାକୁ IITian ହେବାକୁ ଚାହୁଁଛି। ମୋର ଓଡ଼ିଆରେ 96% ଅଛି, 96 ମାର୍କ ଅଛି ଏବଂ ଫିଜିକ୍ସରେ 89 ଅଛି ଏବଂ କେମିଷ୍ଟ୍ରିରେ 97 ଏବଂ ବାୟୋଲୋଜିରେ 91 ଏବଂ ମ୍ୟାଥମେଟିକ୍ସରେ 99 ଅଛି। ଭଲ ଥିଲା ତ ଦିନକୁ ଏବଂ ମୋ ସାର୍ ମ୍ୟାଡ଼ାମଙ୍କର ଗାଇଡ଼ଲାଇନ୍ ଅନୁସାରେ ମୁଁ ସେୟାକୁ ଫଲୋ କରି ଏଇ ସଫଳତା ହାସଲ କରିପାରିଛି।
ଛୋଟ ଭାଇ ଭଉଣୀମାନଙ୍କୁ କ'ଣ ଦେବେ ମେସେଜ?
ମୋର ଛୋଟ ଭାଇ ଭଉଣୀଙ୍କୁ ଏତିକି ମେସେଜ୍, ଏତିକି କହିବାକୁ ଚାହୁଁଛି ଯେ ହାର୍ଡ଼ୱାର୍କ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏତିକି କରିପାରିଲେ ସଫଳତା ହାସଲ।
ନଗରରେ ପଢ଼ୁଥିଲେ। ସେ ମାଟ୍ରିକରେ ରଖିଥିଲେ 516। ଆଉ ମୁଁ ବହୁତ କଲେଜ ବୁଲିକିରି ଆସିଲି। ଆସିଲା ପରେ ଏଠି ଠିକ୍ କଲି ଯେ ମୋର କେଉଁଠି ଏଠି ପଢ଼ିଲେ ଠିକ୍ ହେବ ବୋଲି ସାର୍ଙ୍କୁ ସାକ୍ଷାତ କଲି, ଏଠି ଜଏନ୍ କଲି। ଯେଉଁ ଭରସା ରଖିଥିଲି, ଆଉ ଯିଏକି ଆମର ନମ୍ବର 1ରେ ଅଛନ୍ତି 93ରେ, ଆଉ ସିଏ ଆଙ୍କ ଦୁଇ ଲୋକ ସାଙ୍ଗ, କିନ୍ତୁ ସିଏ ଚାହେଁ ଆକୁ, ଇଏ ଚାହେଁ ତାକୁ, କିନ୍ତୁ ଦୁଇ ଲୋକ ସିଏ ନମ୍ବର 1ରେ ରହିଲେ, ନମ୍ବର 2ରେ ରହିଲେ।
ନାଳନ୍ଦା କଲେଜରେ କ'ଣ ଏମିତି ରହିଛି ଖାସିୟତ ଯେ ଆପଣ
ନାଇଁ ସାର୍, ସେମାନଙ୍କର ତାର ଟିଚିଂ ଦେଉଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଖାଦ୍ୟରେ ବି ଦାୟିତ୍ୱ ନେଉଛନ୍ତି। ଆଉ ମୁଁ ଯେତିକି ଅନୁଭବ କଲି, ପଢ଼େଇଲି, ଆଉ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଏତିକି ଯେଉଁ ପରସେଣ୍ଟେଜ୍ ପାଇଲା, ଆଉ ଟିକେ ଆଶା ଥିଲା, ତାର ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସାର୍ କମିଯାଇଛି।
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ପିଲା ଭବିଷ୍ୟତ?
ସାର୍, ମୁଁ ତ ଚାହିଁଥିଲି ତାକୁ MBBS କରିବା ପାଇଁ, ସିଏ ଚାହିଁଲେନି। ସିଏ କହିଲେ ମୁଁ IIT କରିବି। ବର୍ତ୍ତମାନ ଏବେ ନୀଳକଣ୍ଠରେ ମୁଁ ତାକୁ ଆଡ଼ମିସନ୍ କରିଦେଇଛି ସମର କୋର୍ସ ପାଇଁ, IIT ପାଇଁକା।
ମୁଁ ବିଶ୍ୱଜିତ ନାୟକ। ମୁଁ ନାଳନ୍ଦାଶ୍ରୀ ହାୟର ସେକେଣ୍ଡାରୀ କଲେଜରେ ଅଧ୍ୟାପନ ମାନେ ଶିକ୍ଷା ମୋର ସମାପନ କଲି ଏ ବର୍ଷ ଏବଂ ଦଶମରେ 547 ରଖିଥିଲି ଏବଂ +2ରେ 553 ରଖି ଯାହାଫଳରେ ମାର୍କରେ ଇନକ୍ରିଜ୍ ଆସିଛି, ବହୁତ ଖୁସି ଲାଗୁଛି। ଏବଂ ମୁଁ ବଡ଼ ହେଲେ ବଡ଼ ମାନେ ଆଗକୁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ପରିଶ୍ରମ କରିବାର?
ଦିନକୁ 8ରୁ 10 ଘଣ୍ଟା ପଢ଼ିବାକୁ ମାନେ ପଢ଼ୁଥିଲି ମୁଁ ଏବଂ
ଅନୁଷ୍ଠାନର କାହାକୁ ଶ୍ରେୟ ଦେବେ?
ଏବଂ ମୋ ସଫଳତାର ଶ୍ରେୟ ମୋର ପିତାମାତା ଏବଂ ମୋ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ୍ ସାର୍ ଏବଂ ଚେୟାରମ୍ୟାନ୍ ସାର୍ ଏବଂ ସମସ୍ତ ସାର୍ ମ୍ୟାଡ଼ାମ୍ ଏବଂ ମୋର ହଷ୍ଟେଲର ୱାର୍ଡ଼େନ୍ ସାର୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ହାସଲ କରିପାରିଛି। ଏବଂ କଲେଜ ସବୁବେଳେ ଦିନ 7ଟାରୁ ଆରମ୍ଭ ହୋଇ 5ଟା ଯାଏଁ ଶେଷ ହୋଇଥାଏ ଏବଂ କିନ୍ତୁ ସେଥିରେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ଆମକୁ ସାର୍ ମ୍ୟାମ୍ ବାରମ୍ବାର ପ୍ରୋତ୍ସାହନ କରୁଥିଲେ, ଯାହାଫଳରେ ଆମେ ଏହାକୁ ଲକ୍ଷ୍ୟ ରଖି ପଢ଼ିବାକୁ ଆଗେଇଥିଲୁ ଏବଂ ଯାହାଫଳରେ ଶେଷରେ ଏହି 500 ଛୋଟ ଭାଇ ଭଉଣୀମାନଙ୍କୁ ଏତିକି ସନ୍ଦେଶ ଦେବି ଯେ ହାର୍ଡ଼ୱାର୍କ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ଏବଂ କନସିଷ୍ଟେନ୍ସି ଏତିକି ଦରକାର ଏତିକି ସଫଳତା ହାସଲ କରିବା ପାଇଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।